Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଗୋଟେ ସହଜିଆ ଉପାୟ କହିବାକୁ ଯାଉଛୁ। କ'ଣ ଆପଣ ମଧ୍ୟ ଅନ୍ୟଙ୍କର ଜିନିଷ ମାଗି ତାର ବ୍ୟବହାର କରନ୍ତି? ଯଦି ଆପଣ ମଧ୍ୟ ଅନ୍ୟଙ୍କ ଜିନିଷ ମାଗି ତାର ବ୍ୟବହାର କରିବାର ଅଭ୍ୟାସ ଅଛି, ତ ଏହାକୁ ତୁରନ୍ତ ବଦଳାଇ ନିଅନ୍ତୁ, କାହିଁକି ନା ଏହା ଖରାପ ଅଭ୍ୟାସ ହୋଇଥାଏ। ଏହା ଆପଣଙ୍କ ପାଇଁ ଅସୁବିଧା ଆଉ ବେଡଲକ୍ର କାରଣ ବନିପାରେ। ଏହାର କାରଣ ଅଟେ ନକାରାତ୍ମକ ଉର୍ଜା। ଅନ୍ୟଙ୍କର ଜିନିଷ କିଛି ଏପରି ହୋଇଥାଏ, ଯାହାର ବ୍ୟବହାର କରନ୍ତି ତ ତାଙ୍କର ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ପହଞ୍ଚିଯାଏ। ପ୍ରଥମ ହେଲା ଘଡ଼ି। କେବେ କାହାର ଅନ୍ୟ ବ୍ୟକ୍ତିର ଘଡ଼ି ପିନ୍ଧିବାର ନାହିଁ, କାରଣ ଘଡ଼ି ବ୍ୟକ୍ତି ଜୀବନର ସମୟରୁ ଯୋଡ଼ି ଦେଖାଯାଏ। ଆଉ ସେଥିପାଇଁ କୁହାଯାଏ, ଅନ୍ୟଙ୍କର ପିନ୍ଧିଥିବା ଘଡ଼ିକୁ ପିନ୍ଧିଲେ ଖରାପ ସମୟ ଆରମ୍ଭ ହୋଇଯାଏ। ଦ୍ୱିତୀୟ ହେଲା ମୁଦି। ରତ୍ନ ମୁଦି ହିଁ ନୁହଁ, କୌଣସି ବି ଧାତୁର ମୁଦି ଆପଣ ଅନ୍ୟଙ୍କର ବଦଳାଇ ପିନ୍ଧନ୍ତି ତ ଆପଣଙ୍କ ପାଇଁ ଅସୁବିଧା ହୋଇପାରେ। ଆଙ୍ଗୁଳିର ମୁଦିର ସ୍ଥାନରୁ ଆମର ଜୀବନ ଆଉ ସ୍ୱାସ୍ଥ୍ୟ ମାମଲାରେ ଯୋଡ଼ି ରହିଥାଏ, ସେଥିପାଇଁ ଏପରି ବିଲକୁଲ କରନ୍ତୁ ନାହିଁ। ତୃତୀୟ ଜିନିଷ ହେଲା କପଡ଼ା। କାହାର ବି ପିନ୍ଧିଥିବା କପଡ଼ା ପିନ୍ଧିଲେ ଦୁର୍ଭାଗ୍ୟ ଆସିଥାଏ। ସେଥିପାଇଁ କାହାର ପିନ୍ଧିଥିବା କପଡ଼ାକୁ ପିନ୍ଧିବାରୁ ବଞ୍ଚିବା ଦରକାର। ଏହାଦ୍ୱାରା ତାଙ୍କର ନକାରାତ୍ମକ ଉର୍ଜା ଆସିଥାଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହଁ, କାରଣ ଏହାଦ୍ୱାରା ଜୀବାଣୁ ପ୍ରବେଶ କରିପାରନ୍ତି, ସ୍କିନ୍ ଇନଫେକ୍ସନ୍ ମଧ୍ୟ ହୋଇପାରେ। ଚତୁର୍ଥ ହେଲା ଜୋତା। କାହାର ପିନ୍ଧିଥିବା ଜୋତା ପିନ୍ଧନ୍ତି ତ ଏହା ଆପଣଙ୍କୁ ଘୋର ଦରିଦ୍ରତାର ଶିକାର ବନେଇପାରେ। ଶନିର ସ୍ଥାନ ଗୋଡ଼ରେ ହୋଇଥାଏ। ଶରୀରର ସମସ୍ତ ସଂଘର୍ଷ ଗୋଡ଼ ଭାଗରେ ଆସିଥାଏ। ଯଦି ଆପଣ ଅନ୍ୟର ଜୋତା ପିନ୍ଧନ୍ତି ତ ତାର ସଂଘର୍ଷ ଆପଣଙ୍କ ଉପରେ ଆସିପାରେ। ପଞ୍ଚମ ହେଲା ପାନିଆ। କଥା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କହିପାରିବା, କିନ୍ତୁ ଭାଗ୍ୟର ଦୃଷ୍ଟିରେ ମଧ୍ୟ ପାନିଆର ବ୍ୟବହାର କରିବାର ନାହିଁ। ନା କେବଳ ପାନିଆ, ଯେଉଁ ବି ଜିନିଷ ମୁଣ୍ଡରୁ ସମ୍ବନ୍ଧିତ ଅଛି ତାହା ସେୟାର କରି ବ୍ୟବହାର କରିବାର ନାହିଁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ବିପରୀତ ପ୍ରଭାବ ପଡ଼ିପାରେ। ଫ୍ରେଣ୍ଡସ୍, ଏହାପରେ ହେଲା ପେନ୍। କାହାର ବି କଲମ, ପେନସିଲ୍ ଯଦି ନେଉଛନ୍ତି ତ ତାକୁ ବ୍ୟବହାର କରିବା ପରେ ଦେଇଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଏହାଦ୍ୱାରା ଆର୍ଥିକ ସ୍ଥିତି ଆଉ ଆପଣଙ୍କ ପ୍ରଫେସନାଲ କ୍ୟାରିୟର କ୍ଷେତ୍ରରେ କ୍ଷତିକାରକ ହୋଇପାରେ। ଆଉ ଆପଣଙ୍କୁ କୌଣସି ଗିଫ୍ଟ ମିଳେ ତ ତାକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ତାକୁ ନିଜେ ହିଁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଇଁ କୌଣସି ଜିନିଷ ବହୁତ ଲକି ଅଟେ ତ ତାକୁ ବି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଗୁଡ୍ ଲକ୍ ଚାଲିଯାଏ। ଅନ୍ୟଙ୍କ ବେଡ଼୍ରେ ଶୋଇଲେ ବାସ୍ତୁଦୋଷ ହୋଇଥାଏ। ଏପରି କରିଲେ ଆର୍ଥିକ ଅଭାବ ଶୀଘ୍ର ଆସିଥାଏ। ତ ଫ୍ରେଣ୍ଡସ୍, ଏହି 6ଟି ଜିନିଷ ନିଜର ଅନ୍ୟଙ୍କୁ ଦେବାର ନାହିଁ। ଏହାଦ୍ୱାରା ଆପଣଙ୍କ ଶୁଭ ସମୟର ପରିବର୍ତ୍ତନ ଅନ୍ୟଙ୍କ ସହିତ ହୋଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।